ଟି20 ଟକ୍କର ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍। ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା, ଦେଖିବା ପାଇଁ ଫ୍ୟାନଙ୍କ ଭିଡ଼। କାଲି ବାରବାଟୀରେ ନେଟ୍ ପ୍ରାକ୍ଟିସ୍। ଖାଉଟି ବଜାର ଉପରେ ଟ୍ରକ୍ ଧର୍ମଘଟର ପ୍ରଭାବ। 20 ଟଙ୍କା ଛୁଇଁଲା ଆଳୁ, ଆହୁରି ବଢ଼ିଲା ଡାଲି, ଚିନ୍ତାରେ ଗ୍ରାହକ। ଧର୍ମଘଟ ଜାରି ରହିଲେ ସ୍ଥିତି ଗମ୍ଭୀର ହେବା ଆଶଙ୍କା। ଛାତ୍ର ସଂସଦ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ। ମାର୍ଶାଘାଇ ଓ ଧାମନଗର କଲେଜରେ ବ୍ୟାପକ ଭଙ୍ଗାରୁଜା। ରେଭେନ୍ସାରେ ହେବ ଇଲେକ୍ସନ, ସୋମବାର ନୋମିନେସନ। ଏନ୍ଆଇଟିରେ ନାମଲେଖା ଦ୍ୱନ୍ଦ୍ୱ, କେବଳ ଏଣ୍ଟ୍ରାନ୍ସ ନା ଯୁକ୍ତ 2 ମାର୍କ ମିଶି ବାହାରିବ ର୍ୟାଙ୍କ, ହୋଇପାରୁନି ନିଷ୍ପତ୍ତି, ତର୍ଜମା କରୁଛି କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ। ଖାଦ୍ୟ ସୁରକ୍ଷା ଆଇନର ଶ୍ରେୟ ନେବାକୁ ରାଜନୈତିକ ଦଳ ମଧ୍ୟରେ ବାକ୍ଯୁଦ୍ଧ। କଂଗ୍ରେସର ଅଭିଯୋଗ ୟୁପିଏ ଯୋଜନାର ହାଇଜାକ୍, ବିଳମ୍ବ ପାଇଁ ବିଜେପିର ସମାଲୋଚନା। ପ୍ରତୀକ୍ଷାର ଅନ୍ତ, ରାଉରକେଲାରେ ପହଞ୍ଚିଲେ ଲିବିୟାରେ ଅପହୃତ ପ୍ରଭା ସାମଲ, ପରିବାରରେ ଖୁସିର ଲହରୀ। ଏବଂ ସିନା ବୋରା ହତ୍ୟା ମାମଲା ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ଆତ୍ମହତ୍ୟା ଉଦ୍ୟମ ସନ୍ଦେହ, ସ୍ୱାସ୍ଥ୍ୟାବସ୍ଥା ଗୁରୁତର, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ। 5 ତାରିଖ ଟି20 ମହାମୁକାବିଲା ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଭାରତ ଓ ସାଉଥ ଆଫ୍ରିକା ଦଳ। ଉଭୟ ଦଳ ଆଜି ସନ୍ଧ୍ୟା 5ଟାରେ ବିମାନ ବନ୍ଦରରେ ଆସି ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ହୋଟେଲ ମେଫେୟାରକୁ ଅଣାଯାଇଥିଲା। ଖେଳାଳିଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ସେମାନଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଲାଗିଥିଲା।
ପାରମ୍ପରିକ ଶଙ୍ଖ ଓ ଢୋଲର ଧୁନ୍, ଆଉ ତା ଭିତରେ ଖେଳାଳିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ପ୍ରଥମେ ହୋଟେଲରେ ପହଞ୍ଚିଥିଲେ ଭାରତୀୟ ଟିମ୍। ବସ୍ରୁ ଓହ୍ଲାଇ ପ୍ରଥମେ ଏଣ୍ଟ୍ରି କରିଥିଲେ ଟିମ୍ ନିର୍ଦ୍ଦେଶକ ରବି ଶାସ୍ତ୍ରୀ, ପରେ ପରେ ଖେଳାଳି। ତେବେ ଆଟ୍ରାକ୍ସନ ଥିଲେ କପ୍ତାନ ଧୋନି ଓ ବିରାଟ କୋହଲି। ଧୋନିଙ୍କୁ ଦେଖିବାକୁ ମିଳିଥିଲା ନୂଆ ହେୟାର ଷ୍ଟାଇଲରେ। ପରେ ସାଉଥ ଆଫ୍ରିକା ଖେଳାଳିଙ୍କୁ ପାରମ୍ପରିକ ରୀତିନୀତିରେ ସ୍ୱାଗତ କରିଥିଲେ ହୋଟେଲ କର୍ତ୍ତୃପକ୍ଷ। ପୂର୍ବରୁ ଆଜି ସନ୍ଧ୍ୟା 5ଟାରେ ଏକ ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ଆସି ପହଞ୍ଚିଥିଲେ ଉଭୟ ଭାରତ ଓ ଦକ୍ଷିଣ ଆଫ୍ରିକା ଦଳର ଖେଳାଳି। ବିମାନବନ୍ଦରରେ ପହଞ୍ଚିବା ପରେ ଉଭୟ ଦଳର ଖେଳାଳିଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ହୋଟେଲ ମେଫେୟାରକୁ ଅଣାଯାଇଥିଲା। ବିମାନବନ୍ଦରରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ଖେଳାଳିଙ୍କ ସୁରକ୍ଷା ପାଇଁ ହୋଟେଲରେ 10 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି। ସେପଟେ ଉଭୟ ଦେଶର ଅନେକ ଷ୍ଟାର ଖେଳାଳି ଥିବାରୁ ସେମାନଙ୍କୁ ଦେଖିବା ପାଇଁ ଦର୍ଶକଙ୍କ ମଧ୍ୟରେ ବି ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା।
ରୋହିତ ଶର୍ମା 62 ବଲରେ 100 ମାରିଛନ୍ତି, ପୁଣି ଆଉ 100 ମାରିବେ, ଆଉ ବାରବାଟୀରେ ପୁରା ହଇଚଇ ସୃଷ୍ଟି କରିବେ, ଏଇଟା ରେକର୍ଡ ହବ।
5 ତାରିଖ ଆମ ଇଣ୍ଡିଆ ନିଶ୍ଚିନ୍ତ ଜିତିବ, ଆମେ ଏଥିରେ ସନ୍ଦେହ କରିବା କିଛି ଦରକାର ନାହିଁ।
ସାର୍, କଳାହାଣ୍ଡିରୁ ଆସିଛୁ, ଏତେ ବାଟରୁ ଟିକେଟ୍ ବି ମିଳିଲାନି। ଆମେ ରାତି 12ଟାରୁ ସେଠି ଶୋଇ ସାଇ କରି ବି ଟିକେଟ୍ ଖଣ୍ଡିକ ପାଇଲୁ, କିନ୍ତୁ ଦୁଃଖର ବିଷୟ ଯେ ପ୍ଲେୟାର ମାନଙ୍କୁ ଟିକେ ଦେଖିପାରିଲୁନି।
ପ୍ଲେୟର୍ସ ମାନଙ୍କୁ ସିକ୍ୟୁରିଟି, ସ୍ପେକ୍ଟେଟର୍ସ ମାନଙ୍କୁ ସିକ୍ୟୁରିଟି ଆଉ ଯେଉଁ ଅନ୍ୟ ଡିଗ୍ନିଟରିଜ୍ ଆଉ ଅନ୍ୟ ଭିଆଇପିଜ୍ ମାନେ ଆସିବେ ସେମାନଙ୍କୁ ସିକ୍ୟୁରିଟି ଆଉ ଟ୍ରାଫିକ୍ ବ୍ୟବସ୍ଥା, ଆଇନ ଶୃଙ୍ଖଳା ଆଣ୍ଡ କ୍ରାଉଡ୍ ରେଗୁଲେସନର ମୋର ମୁଖ୍ୟ ଉଦ୍ଦେଶ୍ୟ ରହୁଛି।
ପାଗ ଭଲ ରହିଲେ ଆସନ୍ତାକାଲି ଉଭୟ ଦଳ ନେଟ୍ ପ୍ରାକ୍ଟିସ୍ ପାଇଁ ବାରବାଟୀ ଯିବେ। 5 ତାରିଖ ସନ୍ଧ୍ୟା 7:30ରୁ ଆରମ୍ଭ ହେବ ମ୍ୟାଚ୍। ବାରବାଟୀରେ ଏହା ହେବ ପ୍ରଥମ ଅନ୍ତର୍ଜାତୀୟ ଟି20 ମ୍ୟାଚ୍। ଭାରତ ସିରିଜ୍ର ପ୍ରଥମ ଟି20ରେ ପରାସ୍ତ ହୋଇଛି, ତେଣୁ ବାରବାଟୀ ମ୍ୟାଚ୍ ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରକାନ୍ତ ଓ ସନ୍ତୋଷ ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଓ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯିବା ପରବର୍ତ୍ତୀ ଖବରକୁ। ଦେଶବ୍ୟାପୀ ଚାଲିଥିବା ଟ୍ରକ୍ ଧର୍ମଘଟ ତୃତୀୟ ଦିନରେ ପହଞ୍ଚିଛି। ବନ୍ଦ ହୋଇଯାଇଛି ମାଲ ପରିବହନ, ଆଉ ଏହାର ସିଧାସଳଖ ପ୍ରଭାବ ପଡ଼ିଛି ବଜାର ଉପରେ। ବଜାରରେ ସାମଗ୍ରୀର ଅଭାବ ଦର୍ଶାଇ ବିଭିନ୍ନ ସ୍ଥାନରେ ଦର ବଢ଼ାଇ ଚାଲିଛନ୍ତି ବ୍ୟବସାୟୀ।
ରାସ୍ତାରେ ଧାଡ଼ି ଧାଡ଼ି ହୋଇ ଠିଆ ହୋଇଛି ଟ୍ରକ୍। ଏପଟେ ମାଡ଼ି ଚାଲିଛି ବଜାର ଦର। ଟ୍ରକ୍ ଧର୍ମଘଟ ପୂର୍ବରୁ ଭୁବନେଶ୍ୱର 1 ନମ୍ବର ମାର୍କେଟରେ କିଲୋ ପିଛା 10 ଟଙ୍କାରେ ମିଳୁଥିବା ଆଳୁ ଏବେ 15 ଟଙ୍କା ଡେଇଁଗଲାଣି। ସେହିଭଳି ହରଡ଼ ଡାଲି 130ରୁ ବଢ଼ି 150, ବୁଟ ଡାଲି 65ରୁ 72, ବିରି ଡାଲି 120ରୁ ବଢ଼ି 150 ଟଙ୍କା ଛୁଇଁଲାଣି। ଫଳରେ ଚିନ୍ତାରେ ଗ୍ରାହକ।
10 ଟଙ୍କା ଥିଲା, 10 ଟଙ୍କା 10 ଟଙ୍କା ଅଧିକା ବଢ଼ିଲାଣି। ସେ ଆଳୁ ଫେରେ କୋଲ୍ଡ ଷ୍ଟୋରରୁ ବାହାରୁଛି, ସେଥିରେ ପାଣିରେ ଧୁଆ ହେଇକି ଆଉଛି ଆଳୁ।
ଡାଲି 130 32 ଯୋଉଟା ଥିଲା, ବର୍ତ୍ତମାନ 150 ଟଙ୍କା ପ୍ଲସ୍ ସେଟା। ଆଉ ବୁଟ ଫୁଟାଟା ସେଇ 15 ଟଙ୍କା, 10 ଟଙ୍କା, 12 ଟଙ୍କା ସବୁଗୁଡ଼ା ବଢ଼ିଛି। ମୁଗ ଡାଲିଟା 20 25 ଟଙ୍କା, ବିରି ଡାଲି 30 40 ଟଙ୍କା କିଲୋ ବଢ଼ିଗଲା।
କଟକ ଛତ୍ର ବଜାରରେ ବି ବେଲଗାମ ହେବାରେ ଲାଗିଛି ଆଳୁ ଦର। ବାହାରୁ ଆଳୁ ଆସିପାରୁନଥିବାରୁ ଆଳୁର ଖୁଚୁରା ଦର ଆଜି 20 ଟଙ୍କାରେ ପହଞ୍ଚିଛି। ଏଥିସହ ପନିପରିବା ଦର ବି ବଢୁଛି। ତେବେ ବର୍ତ୍ତମାନ ସୁଦ୍ଧା ମାଲଗୋଦାମରେ ପିଆଜ ଓ ଡାଲି ଦର ଅପରିବର୍ତ୍ତିତ ଥିବାବେଳେ ଧର୍ମଘଟ ଜାରି ରହିଲେ ଆଗକୁ ସ୍ଥିତି ଗମ୍ଭୀର ହେବା ଆଶଙ୍କା ସୃଷ୍ଟି ହୋଇଛି।
ଜିନିଷପତ୍ର କିଛି ଆସିପାରୁନାହିଁ, ରେଟ୍ଟା ବଢ଼ିଯାଉଛି। ଆଳୁ କାଲି ଥିଲା 10 ଟଙ୍କା, ଆଜି 20 ଟଙ୍କା। ସବୁ ରେଟ୍, ପ୍ରତି ରେଟ୍ ବଢ଼ିଯାଇଛି ରେଟ୍।
ପ୍ରାୟ 100 ଟ୍ରକ୍ ଆଳୁ ଆପଣଙ୍କର ବିରଳା ଟାୟାର୍ସ ବାଲେଶ୍ୱର ପାଖରେ ବର୍ତ୍ତମାନ ଠିଆ ହେଇଛି। ସେଗୁଡ଼ାକ ତୁରନ୍ତ କେମିତି ତାଙ୍କ ଡେଷ୍ଟିନେସନରେ ପହଞ୍ଚିବ, ତାର ବ୍ୟବସ୍ଥା ସରକାର କରିବା ଦରକାର।
କେବଳ କଟକ କି ଭୁବନେଶ୍ୱର ନୁହେଁ, ଧର୍ମଘଟ ପ୍ରଭାବରେ ରାଜ୍ୟର ସବୁଠି ଖାଉଟି ସାମଗ୍ରୀର ଦର ବଢ଼ିବାରେ ଲାଗିଛି। ଏପଟେ ଟ୍ରକ୍ ଧର୍ମଘଟ କେବେ ହଟିବ ସେ ଉତ୍ତର କାହା ପାଖରେ ନାହିଁ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଧର୍ମଘଟ ଜାରି ରହିବ ବୋଲି ଟ୍ରକ୍ ମାଲିକ ସଂଘ କହିଛି।
ବର୍ତ୍ତମାନ ଟ୍ରକ୍ ଆସୁନାହିଁ, କାରଣ ସର୍ବଭାରତୀୟ ଧର୍ମଘଟ, ତାକୁ ତ ଆମେ ବନ୍ଦ କରିନୁ, ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ହେଇଛି। ତେଣୁ ତାର କରିବା ପାଇଁ କିଛି ସୁଯୋଗ ଆମ ପାଖରେ ନାହିଁ। ଆମେ ଚେଷ୍ଟା କଲେ କିଛି କରିପାରୁନୁ।
କଟକରୁ ବିବର୍ତ୍ତନ ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଛାତ୍ର ସଂସଦ ନିର୍ବାଚନ ପାଇଁ ଆଜି କଲେଜ ସ୍ତରରେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିସହ ସରଗରମ ହୋଇଛି କ୍ୟାମ୍ପସ ପଲିଟିକ୍ସ। ନିର୍ବାଚନ ନେଇ ମାର୍ଶାଘାଇ କଲେଜରେ ବ୍ୟାପକ ଭଙ୍ଗାରୁଜା ହୋଇଥିବା ବେଳେ ଧାମନଗର କଲେଜରେ ବି ଉତ୍ତେଜନା ଦେଖାଦେଇଛି। ସେପଟେ ରେଭେନ୍ସାରେ ନିର୍ବାଚନ ହେବ ବୋଲି ସ୍ପଷ୍ଟ ହୋଇଛି।
କଲେଜ ଛାତ୍ର ସଂସଦ ନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ଆରମ୍ଭ ହେଲା ପ୍ରକ୍ରିୟା। ନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଏହାପରେ ବେଶ୍ ସରଗରମ ହୋଇଉଠିଛି କ୍ୟାମ୍ପସ। ଆଶାୟୀ ପ୍ରାର୍ଥୀମାନେ ସେମାନଙ୍କ ଏଜେଣ୍ଡା ସମ୍ପର୍କରେ ଛାତ୍ରଛାତ୍ରୀଙ୍କୁ ବୁଝାଉଛନ୍ତି। କଲେଜ କର୍ତ୍ତୃପକ୍ଷ ମଧ୍ୟ ନିର୍ବାଚନକୁ ଶାନ୍ତିଶୃଙ୍ଖଳାରେ ପରିଚାଳନା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି।
ଆର ବର୍ଷ ଇଲେକ୍ସନ ଯେମିତି ବମିଂ କରିକି ବନ୍ଦ କରିଥିଲେ କି ଯାହା ବି ହେଇଥିଲା, ମୁଁ ଏତିକି ଖାଲି ଚାହିଁବି ଯେ ଏ ବର୍ଷ ସେମିତି କିଛି ନ ହଉ।
ନା, ଅଣଛାତ୍ର ଯାହା ଚାହୁଁଛନ୍ତି ସେଟା କଲେଜ ଭିତରେ ସେୟା ହେଉଛି, ଯେଉଁଟାକି ମୋର ମେନ୍ ଫୋକସ୍ ରହିବ କି ଅଣଛାତ୍ର କଲେଜ ପରିସର ଭିତରୁ ଯେମିତି ଆସିବେ ନାହିଁ।
ଆଉ ଆମେ ଆଶା କରୁଛୁ ଏ ବର୍ଷର ଇଲେକ୍ସନ୍ ଖୁବ୍ ଭଲ ଭାବରେ ଶାନ୍ତିପୂର୍ଣ୍ଣ ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ହେବ।
ଏପଟେ କିନ୍ତୁ ଛାତ୍ର ସଂସଦ ନିର୍ବାଚନକୁ ନେଇ କେନ୍ଦ୍ରାପଡ଼ାର ମାର୍ଶାଘାଇ ଓ ଭଦ୍ରକର ଧାମନଗର କଲେଜରେ ବ୍ୟାପକ ଉତ୍ତେଜନା। ମାର୍ଶାଘାଇ କଲେଜରେ ଚଳିତ ବର୍ଷ ନିର୍ବାଚନ ବାତିଲ ନେଇ ବିଜ୍ଞପ୍ତି ପ୍ରକାଶ ପାଇବା ପରେ କ୍ୟାମ୍ପସରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଛାତ୍ରମାନେ ଅଧ୍ୟକ୍ଷଙ୍କ ଅଫିସ ସମେତ ଶ୍ରେଣୀଗୃହ ଓ କଲେଜ ପରିସରରେ ବ୍ୟାପକ ଭଙ୍ଗାରୁଜା କରିଥିଲେ। ଏହାପରେ କଲେଜକୁ ସାଇନାଇଡ୍ ଘୋଷଣା କରାଯାଇଛି। ସେପଟେ ଧାମନଗର କଲେଜରେ ଛାତ୍ର ସଂସଦ ନିର୍ବାଚନ ନେଇ ଭଙ୍ଗାରୁଜା ହୋଇଛି। ଏହାପରେ କ୍ୟାମ୍ପସରେ ପୋଲିସ ମୁତୟନ ହୋଇଛନ୍ତି।
ଆମର ଆଜି +2 ପିଲା କିଛି କିଛି ମାତ୍ରାରେ ଗଣ୍ଡଗୋଳ କ'ଣ ସାର୍ କଥା କଥା ଲାଗିଥିଲେ, ସେଇ ମୌକାରେ ପଶିକି ନନ୍ କଲେଜ ପିଲା କିଛି ଗଣ୍ଡଗୋଳ କରିଥିଲେ।
ଇଲେକ୍ସନ୍ ପ୍ରୋସେସ୍ କଣ୍ଟିନ୍ୟୁ କରୁଛି। ଯଦି ପରିସ୍ଥିତି ଅଣାୟତ୍ତ ହୁଏ, ତାହେଲେ ଇଲେକ୍ସନ୍ ଆମେ ବନ୍ଦ କରିବୁ ବୋଲି ନିଷ୍ପତ୍ତି ନେଲୁ।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଚଳିତ ବର୍ଷ ନିର୍ବାଚନ ହେବ। ଛାତ୍ର ସଂସଦ ଉପଦେଷ୍ଟା ବୋର୍ଡ ବୈଠକରେ ଆଜି ଏହି ନିଷ୍ପତ୍ତି ସହ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। କ୍ୟାମ୍ପସରେ ବୋମାମାଡ଼ ସାଙ୍ଗକୁ ଦୁଇ ଛାତ୍ରଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଓ କୁଳପତିଙ୍କ କାର ଭଙ୍ଗାରୁଜା ପରେ ଏଠାରେ ନିର୍ବାଚନ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା।
ଆମେ ବର୍ତ୍ତମାନ ଖୁସି ଅଛୁ, କାରଣ ନିର୍ବାଚନ ହେବ, ପିଲାଙ୍କର ଗଣତାନ୍ତ୍ରିକ ଅଧିକାର ବଜାୟ ରହିବ।
ଆସନ୍ତା 5 ତାରିଖରେ ପ୍ରାର୍ଥୀପତ୍ର ଦାଖଲ ଓ 14ରେ ନିର୍ବାଚନ ହେବ।
କୌଣସି ପରିସ୍ଥିତିରେ ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। କଲେଜ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଫ୍ରି ହ୍ୟାଣ୍ଡ ଦିଆଯାଇଛି। ଯେଉଁଠି ସେମାନେ ସନ୍ଦେହ କରୁଛନ୍ତି କିଛି ଅସୁବିଧା ହେଉଛି, ସେଇ ଜାଗାରେ ସେମାନେ ନିଜେ ନିଷ୍ପତ୍ତି ନେଇପାରିବେ କଲେଜ ଇଲେକ୍ସନ ବନ୍ଦ କରିବା ପାଇଁ।
ପାଟକୁରାରୁ ମନୋଜ ସ୍ୱାଇଁ, ଭଦ୍ରକରୁ ତପନ ସ୍ୱାଇଁ, କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଆସନ୍ତା ଶିକ୍ଷାବର୍ଷରେ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟିରେ ନାମଲେଖା ନେଇ ଦ୍ୱନ୍ଦ୍ୱ। ଜେଇ ମେନ୍ ଏଣ୍ଟ୍ରାନ୍ସ ଏବଂ ଯୁକ୍ତ 2 ମାର୍କ ମିଶି ର୍ୟାଙ୍କ ପ୍ରସ୍ତୁତ ହେବ ନା କେବଳ ଏଣ୍ଟ୍ରାନ୍ସ ଭିତ୍ତିରେ ଆଡମିସନ ହେବ, ସେ ନେଇ କୌଣସି ନିଷ୍ପତ୍ତି ହୋଇନି। ଏନ୍ଆଇଟି ରାଉରକେଲା କର୍ତ୍ତୃପକ୍ଷ କହିଛନ୍ତି, କେନ୍ଦ୍ର ମାନବ ସମ୍ବଳ ମନ୍ତ୍ରାଳୟ ଏନେଇ ତର୍ଜମା କରି ନିଷ୍ପତ୍ତି ନେବେ।
ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ବା ଏନ୍ଆଇଟିରେ ନାମଲେଖା ନେଇ ଦ୍ୱନ୍ଦ୍ୱ। ଜେଇ ମେନ୍ ପରୀକ୍ଷାର 60% ଏବଂ ଯୁକ୍ତ 2 ପରୀକ୍ଷାର 40% ମାର୍କସ ଅନୁସାରେ ନାମଲେଖା ହେବ ନା କେବଳ ଏଣ୍ଟ୍ରାନ୍ସ ଜରିଆରେ ହିଁ ଛାତ୍ରଛାତ୍ରୀ ଆଡମିସନ କରିବେ? ଆଡମିସନକୁ ନେଇ କଣ ରହିବ ମାପଦଣ୍ଡ? ନିଷ୍ପତ୍ତି ଏବେ ନିର୍ଭର କରୁଛି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ଉପରେ। ଏନ୍ଆଇଟି ଆଡମିସନ ନେଇ ବିଭାଗ ପକ୍ଷରୁ ଗଠିତ ଏକ କମିଟି କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ସୁପାରିଶ କରିଛି ଯେ ଆଡମିସନ ପାଇଁ ଯୁକ୍ତ 2 ମାର୍କସ ନ ନିଆଯାଇ କେବଳ ଏଣ୍ଟ୍ରାନ୍ସ ମାର୍କସ ଅନୁସାରେ ଆଡମିସନ କରାଯାଉ। ତେବେ କମିଟି ସୁପାରିଶକୁ ଏନ୍ଆଇଟି କାଉନସିଲ ବୈଠକରେ ଗ୍ରହଣ କରାଯାଇ ନାହିଁ। କିଛି ଏନ୍ଆଇଟି ନିର୍ଦ୍ଦେଶକ ମତ ଦେଲେ ଯେ ଯୁକ୍ତ 2 ମାର୍କସ ମିଶି ରାଙ୍କ ପ୍ରସ୍ତୁତ ହେଉଥିବାରୁ ଏନ୍ଆଇଟିରେ ନାମ ଲେଖାଇବା ପାଇଁ ଗ୍ରାମାଞ୍ଚଳର ଝିଅମାନଙ୍କୁ ସୁବିଧା ହେଉଛି। ଏବେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀ ଆଉ ଏକ କମିଟି ଗଠନ କରି ଏହାର ଅନୁଧ୍ୟାନ କରୁଛନ୍ତି।
ମନ୍ତ୍ରୀ ମ୍ୟାଡ଼ାମ କହିଛନ୍ତି ଯେ ସେ ଯାଇକି ସେଟାକୁ ତର୍ଜମା କରିବେ। ଯଦି ଦୁଇଟାରୁ ଦେଖିବା କଥା, ଗୋଟେ ହେଉଛି ୟା ଦ୍ୱାରା ଯଦି ସତରେ ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟ ଯେଉଁ ଫିମେଲ୍ ଷ୍ଟୁଡେଣ୍ଟସ୍ କି ରୁରାଲ୍ ଷ୍ଟୁଡେଣ୍ଟସ୍ଙ୍କର ଉପକାର ହେଉଥାଏ, ତାହେଲେ ସେ ଆହୁରି ଚିନ୍ତା କରିବେ, ନହେଲେ ଏଇ ପୁରୁଣା ସିଷ୍ଟମ ଚାଲୁ ହେବ ବୋଲି ଆଶା କରାଯାଉଛି।
ଜେଇଇ ମେନ୍ ମାର୍କସ ଏବଂ ଯୁକ୍ତ 2 ମାର୍କସକୁ ମିଶାଇ ସିବିଏସ୍ଇ ରାଙ୍କ ପ୍ରସ୍ତୁତ କରିଛି। ଏହି ରାଙ୍କ ଅନୁସାରେ ଏନ୍ଆଇଟିରେ ବର୍ତ୍ତମାନ ଆଡମିସନ ହେଉଛି। ତେବେ ଯୁକ୍ତ 2 ସ୍ତରରେ ଶୀଘ୍ର ରେଜଲ୍ଟ ପ୍ରକାଶ ପାଉନଥିବାରୁ ରାଜ୍ୟ ବୋର୍ଡ ସିବିଏସ୍ଇ ପାଖରେ ରେଜଲ୍ଟ ସଠିକ ସମୟରେ ଦେଇପାରୁନାହାନ୍ତି। ଫଳରେ ରାଙ୍କ ପ୍ରସ୍ତୁତ କରିବା ସହ କାଉନସେଲିଂ କରିବାରେ ମଧ୍ୟ ବିଳମ୍ବ ହେଉଛି।
ହୋଲ୍ କଣ୍ଟ୍ରିରେ ଯେହେତୁ +2 ମାର୍କ ଯିବାରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖକୁ କିଛିଟା ସିବିଏସ୍ଇ ପାଖକୁ ଡିଲେ ହେଲା ଏବଂ ସେଇ ମେକାନିଜମଟା ଆଫେକ୍ଟେଡ୍ ହେଲା, whole process got delayed in the country. Even IIT admission ଆଉ ଏନ୍ଆଇଟି ଆଡମିସନ୍ ଏ ବର୍ଷ ଯେଉଁ କମ୍ବାଇନ୍ ହେଇଗଲା, ସେଥିରେ ବି ଏଭ୍ରି we found ଯେ many times date got shifted. ତେଣୁ ଗୋଟେ ହୋଲ୍ କମ୍ପ୍ଲିକେଟେଡ୍ ସିଚୁଏସନ୍ ହେଲା।
ଏପଟେ ଏନ୍ଆଇଟି ଏବଂ ଆଇଆଇଟି ପାଇଁ ଦୁଇ ଦୁଇଟି ଏଣ୍ଟ୍ରାନ୍ସ ବଦଳରେ ଗୋଟିଏ ଏଣ୍ଟ୍ରାନ୍ସ କରିବାକୁ ଉଭୟ କର୍ତ୍ତୃପକ୍ଷ ଦାବି କରିଛନ୍ତି। ଏବେ ଦେଖିବାର କଥା କେଉଁ ବ୍ୟବସ୍ଥା ଅନୁସାରେ 2016-17 ଶିକ୍ଷାବର୍ଷରେ ଏନ୍ଆଇଟିରେ ହେବ ଆଡମିସନ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଓ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
ଖାଦ୍ୟ ସୁରକ୍ଷା ଆଇନର ବାହାବା ନେବାକୁ ରାଜନୈତିକ ଦଳ ଭିତରେ ବାଗଯୁଦ୍ଧ। ୟୁପିଏ ଅମଳରେ ଆରମ୍ଭ ହୋଇଥିବା ଏହି ଯୋଜନାର ଶ୍ରେୟ ନେବାକୁ ରାଜ୍ୟର ଶାସକ ବିଜେଡି, ବିରୋଧୀ ବିଜେପି ଓ କଂଗ୍ରେସ ଭିତରେ ଜୋରଦାର ପ୍ରତିଦ୍ୱନ୍ଦିତା। ବିଳମ୍ବରେ ହେଲେ ବି ଏହି ଯୋଜନାର ଫାଇଦା ପାଇବାକୁ ଯାଉଛନ୍ତି ରାଜ୍ୟର 3 କୋଟି 26 ଲକ୍ଷ ଲୋକେ।
କାହା ଖାତାକୁ ଯିବ ଖାଦ୍ୟ ସୁରକ୍ଷା ଆଇନର ଶ୍ରେୟ? ଚାଲିଛି ରାଜନୈତିକ ପ୍ରତିଦ୍ୱନ୍ଦିତା। ଏହି ଆଇନ କାର୍ଯ୍ୟକାରୀ ହେଲା 2013 ସେପ୍ଟେମ୍ବର 12ରେ। ୟୁପିଏ ସରକାର ସଂସଦରେ ବିଲ୍ ଆଣିଥିଲେ ଡିସେମ୍ବର 22, 2011ରେ। ରାଷ୍ଟ୍ରପତିଙ୍କ ସ୍ୱୀକୃତି ପାଇଲା ଜୁଲାଇ 5, 2013ରେ। ରାଜ୍ୟର 78% ଲୋକ ଏଥିରେ ସାମିଲ ହେବା ପାଇଁ ଘୋଷଣା ହେଲା। ପାଇଲଟ ଯୋଜନାରେ ପ୍ରଥମେ 2015 ଜାନୁଆରୀ 28ରେ ଭୁବନେଶ୍ୱରରେ ଡିଜିଟାଇଜ ରେସନ କାର୍ଡ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଘୋଷଣା ହେଲା ଏପ୍ରିଲରୁ ରାଜ୍ୟରେ ଲାଗୁ ହେବ। ତେବେ ହିତାଧିକାରୀ ଚୟନ ପ୍ରକ୍ରିୟାରେ ବିଳମ୍ବ ଯୋଗୁଁ ବାରମ୍ବାର ତାରିଖ ବଦଳିଲା। ଏବେ ନଭେମ୍ବର 1ରୁ ଲାଗୁ ପାଇଁ ଦିନ ଧାର୍ଯ୍ୟ ହୋଇଛି। କଂଗ୍ରେସର ଅଭିଯୋଗ, ୟୁପିଏର ଯୋଜନାକୁ ହାଇଜାକ୍ କରି ବିଜେଡି କହୁଛି ଏହା ରାଜ୍ୟର ଯୋଜନା।
କେନ୍ଦ୍ରରେ ୟୁପିଏ ସରକାରର ଯୋଜନା, କେନ୍ଦ୍ର ସରକାରଙ୍କର ପଇସାରେ ତିଆରି ହୋଇଥିବା ଯୋଜନା ଓଡ଼ିଶାରେ ଠିକ୍ ସମୟରେ କାର୍ଯ୍ୟକାରୀ କରାଗଲା ନାହିଁ। ଲକ୍ଷ ଲକ୍ଷ ଲୋକ ତାଙ୍କର ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଲେ। ବହୁ ଦେରିରେ ଆରମ୍ଭ କରିଛନ୍ତି ଆଇନ ଉଲ୍ଲଂଘନ କରି।
ଏପଟେ ପ୍ରଥମେ 2 ଟଙ୍କିଆ ଓ ପରେ ଟଙ୍କିକିଆ ଚାଉଳର ଶ୍ରେୟ ନେଇ ବିପୁଳ ଜନସମର୍ଥନ ପାଇଥିବା ବିଜେଡି ଏବେ ଚାହୁଁଛି ଖାଦ୍ୟ ସୁରକ୍ଷା ଆଇନର ଶ୍ରେୟ ନେଇ ସମର୍ଥନକୁ ଅଧିକ ମଜବୁତ କରିବ। ସେଥିପାଇଁ ବ୍ୟାପକ ପ୍ରଚାର ସହ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି 12ରୁ ଅଧିକ ମନ୍ତ୍ରୀ।
ଖାଦ୍ୟ ସୁରକ୍ଷା ଆଇନ ଭାରତବର୍ଷରେ କାର୍ଯ୍ୟକାରୀ ହେବା ପୂର୍ବରୁ, ଯଥେଷ୍ଟ ପୂର୍ବରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗରିବ ଲୋକଙ୍କ ପାଇଁ 1 ଟଙ୍କାରେ ଚାଉଳ ଦେଇ ଆସୁଛନ୍ତି। ଯେହେତୁ ଓଡ଼ିଶାରେ ବର୍ତ୍ତମାନ ଆମର ନୂଆ ରେସନ କାର୍ଡ଼ ଦିଆଯାଉଛି 3 କୋଟି 26 ଲକ୍ଷ ଏବଂ ପ୍ରାୟ 41,000 ଜନସାଧାରଣଙ୍କୁ।
ବିଜେପି କିନ୍ତୁ ଆଇନର କାର୍ଯ୍ୟକାରିତାରେ ବିଳମ୍ବ ପାଇଁ ଉଭୟ କଂଗ୍ରେସ ଓ ବିଜେଡିକୁ ସମାଲୋଚନା କରିଛି।
ସବୁ କଥାରେ ତ କେନ୍ଦ୍ରକୁ ନିନ୍ଦା ଦେବେ ଆଉ ରାଜ୍ୟ ସରକାର ତାର ବାହାବାହି ନେବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ବେଶୀ ଦିନ ରାଜ୍ୟ ସରକାର କେନ୍ଦ୍ରକୁ ନିନ୍ଦା ଦେଇକରି ବାହାବାହି ନେଇପାରିବେ ନାହିଁ। ବର୍ତ୍ତମାନ ଓଡ଼ିଶାର ଜନସାଧାରଣଙ୍କ ପାଖରେ ତାଙ୍କ ମୁଖା ଖୋଲିବା ଆରମ୍ଭ ହେଲାଣି।
ନଭେମ୍ବର 1ରୁ ପ୍ରଥମ ପର୍ଯ୍ୟାୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ ହେବ। ଏହି ଆଇନ ଦ୍ୱାରା ରାଜ୍ୟର 3 କୋଟି 26 ଲକ୍ଷ ଲୋକ ରିହାତି ଦରରେ ଚାଉଳ ଓ ଗହମ ପାଇବେ। Bureau report, OTV.
ଯିବା ପରବର୍ତ୍ତୀ ଖବରକୁ। ଲିବିୟାରେ ଆତଙ୍କବାଦୀଙ୍କ ଦ୍ୱାରା ଅପହରଣ ପରେ ଗତକାଲି ଓଡ଼ିଶା ଫେରିଥିବା ପ୍ରଭାସ ସାମଲ ଆଜି ରାଉରକେଲାସ୍ଥିତ ନିଜ ଘରକୁ ଫେରିଛନ୍ତି। ପ୍ରଭାସକୁ ନିକଟରେ ପାଇ ପରିବାରରେ ଖୁସିର ସୀମା ନାହିଁ। ସେପଟେ ତାଙ୍କୁ ଆଉ ଓଡ଼ିଶା ବାହାରକୁ ଛାଡ଼ିବେ ନାହିଁ ବୋଲି ପ୍ରଭାସଙ୍କ ମା କହିଛନ୍ତି।
ମରଣ ମୁହଁରୁ ଫେରି ଆସିଛି ପୁଅ। ଆଖି ଆଗରେ ପୁଅକୁ ପାଇ ଖୁସି ଖେଳିଯାଇଛି ଘରେ ବାହାରେ। ଉତ୍ସବର ପରିବେଶ ସବୁଆଡ଼େ। ମା ଆଖିରେ ଆନନ୍ଦର ଅଶ୍ରୁ। ଭାଉଜ ବି ଟୀକା ଲଗାଇ ଶଙ୍ଖୋଳି ନେଉଛନ୍ତି ଦିଅରଙ୍କୁ। ଆଜି ଅପରାହ୍ନରେ ପ୍ରଭାସ ରାଉରକେଲା ପ୍ଲାଣ୍ଟ ସାଇଟ୍ ରୋଡସ୍ଥିତ ପୋଲିସ କଲୋନୀରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଏମିତି ଭାବାବେଗ ପରିବେଶ।
ପୁଅକୁ ଏଇଠି ରଖିବି, ଆଉ ପଠେଇବିନି। ନାଇଁ ନାଇଁ, ଆଉ ତ ଯିବନି। ଆଉ ଏଇଠି ଓଡ଼ିଶା ଭିତରେ ଯାହା କରିବ।
ବହୁତ ଖୁସି ଲାଗୁଛି ମୋ ଭାଇକୁ ଦେଖିକି। ଧନ୍ୟବାଦ ଜଣାଉଛି ମୋ ଭାଇକୁ ଫେରେଇ ଆଣିଲେ।
ପ୍ରଭାତଙ୍କ ସ୍ୱାଗତ ପାଇଁ ଖୋଦ୍ ରାଉରକେଲା ବିଧାୟକ ବି ସେଠାରେ ପହଞ୍ଚିଥିଲେ।
ସେଇ ପରିସ୍ଥିତିରେ ଯେମିତି ବଞ୍ଚିକି ସେଠୁ ଆସିଛନ୍ତି, ଏଇଟା ବଡ଼ ଖୁସିର କଥା। ଆ ଦେହରୁ ଗୋଟେ ଜିନିଷ ଜଣାପଡ଼ୁଛି, ତାଙ୍କର ନିଶ୍ଚୟ ସେଠି ଭଲ ଗୁଡୱିଲ୍ ଥିବ ଯେ ଲୋକ ତାଙ୍କୁ ସାହାଯ୍ୟ କରିକି ସେଠୁ ବାହାରିବାରେ ହେଲ୍ପ କରିଛନ୍ତି।
I can't express all my emotions which are overloaded. ଏତେ ଭଲ ପାଇବା ଯେ କି ପ୍ରଭାସକୁ କେହି ଜାଣିନଥିଲେ ରାଉରକେଲାରେ, except my family members and some of my family members who are related to them. କିନ୍ତୁ ଏବେ ରାଉରକେଲାର ଏତେ ମାନେ ମତେ ଏତେ ବଡ଼ ପରିବାର ମତେ ଲାଗୁଛି ଏବେ, I can't give a expression to my all the feelings.
ଲିବିୟାର ସିର୍ତେରେ biomedical engineer ଭାବେ କାମ କରୁଥିବା ପ୍ରଭାସ ସାମଲକୁ କିଛିଦିନ ତଳେ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ଅପହରଣ କରିଥିଲା। ସେମାନଙ୍କ କବଳରୁ ମୁକ୍ତ ହେବା ପରେ ଇଣ୍ଡିଆନ୍ ଏମ୍ବାସି ମାଧ୍ୟମରେ ଦିଲ୍ଲୀ ଆସି ଗତକାଲି ଭୁବନେଶ୍ୱରରେ ପହଞ୍ଚିଥିଲେ ପ୍ରଭାସ। ରାଉରକେଲାରୁ କ୍ୟାମେରା ପର୍ସନ ଗଣେଶଙ୍କ ସହ ସତ୍ୟାନନ୍ଦ ମହାନ୍ତି, ଓଟିଭି।
ବିପଦମୁକ୍ତ ହୋଇନାହାନ୍ତି ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀ। ଆଉ 48 ଘଣ୍ଟା ପରେ ଯାଇ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସ୍ପଷ୍ଟ ହେବ। ଇନ୍ଦ୍ରାଣୀ ଆତ୍ମହତ୍ୟା ଉଦ୍ୟମ କରିଥାଇ ପାରନ୍ତି ବୋଲି ସନ୍ଦେହ କରୁଛି ପୋଲିସ। ସେପଟେ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ।
ବହୁଚର୍ଚ୍ଚିତ ସିନା ବୋରା ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଇନ୍ଦ୍ରାଣୀ ମୁଖାର୍ଜୀଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ବି ଗୁରୁତର। ଚେତା ଫେରିଛି, ହେଲେ ସେ ଅର୍ଦ୍ଧଚେତନ ଅବସ୍ଥାରେ ଅଛନ୍ତି। ଇନ୍ଦ୍ରାଣୀଙ୍କ ଚିକିତ୍ସା କରୁଥିବା ମୁମ୍ବାଇର ଜେଜେ ହସ୍ପିଟାଲ ଡିନ୍ଙ୍କ କହିବା ଅନୁସାରେ ଆହୁରି 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଏହାପରେ ଯାଇ ସେ ବିପଦମୁକ୍ତ କି ନାହିଁ ତାହା ସ୍ପଷ୍ଟ ହେବ। ଅନ୍ୟପକ୍ଷରେ କଣ ପାଇଁ ସେ ଅସୁସ୍ଥ ହୋଇପଡ଼ିଲେ ତାହା ଜାଣିବା ଲାଗି ଇନ୍ଦ୍ରାଣୀଙ୍କ ରକ୍ତ ନମୁନାକୁ ପରୀକ୍ଷା ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି।
उनको गैस्ट्रिक लवाज दिया है और यूरिन, गैस्ट्रिक लवाज, ब्लड जांच करने के लिए हिंदुजा में और फॉरेंसिक लैब में भेजा है और उनको ऑक्सीजन लगाया है, वो ऑक्सीजन पे है, उनको वेंटिलेटर नहीं लगाया है और वो अभी भी उसी स्थिति में है, उसको या डीप स्लीप में बोलते हैं। अभी 72 आवर्स तक आउट ऑफ डेंजर कह नहीं सकते हैं।
ଶୁକ୍ରବାର ଅପରାହ୍ନ ପ୍ରାୟ 2ଟା ବେଳେ ଇନ୍ଦ୍ରାଣୀଙ୍କୁ ଗୁରୁତର ଅବସ୍ଥାରେ ଜେଜେ ହସ୍ପିଟାଲକୁ ଅଣାଯାଇଥିଲା। ମାତ୍ରାଧିକ ଔଷଧ ସେବନ ଯୋଗୁଁ ଇନ୍ଦ୍ରାଣୀ ଅସୁସ୍ଥ ହୋଇପଡ଼ିଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ସେ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଥାଇ ପାରନ୍ତି ବୋଲି ପୋଲିସ ସୂତ୍ରରୁ କୁହାଯାଉଛି। ରକ୍ତ ନମୁନା ପରୀକ୍ଷା ରିପୋର୍ଟ ଆସିଲା ପରେ ଯାଇ ଇନ୍ଦ୍ରାଣୀ କଣ ଖାଇଛନ୍ତି ତାହା ସ୍ପଷ୍ଟ ହେବ। ତେବେ କଣ ପାଇଁ ସେ ଏଭଳି ପଦକ୍ଷେପ ନେଲେ ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ସେପଟେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ। ଝିଅ ସିନା ବୋରାଙ୍କୁ ହତ୍ୟା ଅଭିଯୋଗରେ ମିଡିଆ ଟାଇକୁନ୍ ପିଟର ମୁଖାର୍ଜୀଙ୍କ ପତ୍ନୀ ଇନ୍ଦ୍ରାଣୀଙ୍କୁ ଗତ ଅଗଷ୍ଟ 25 ତାରିଖରେ ମୁମ୍ବାଇ ପୋଲିସ ଗିରଫ କରିଥିଲା। ଏଥିସହ ତାଙ୍କ ପୂର୍ବତନ ସ୍ୱାମୀ ସଞ୍ଜୀବ ଖନ୍ନା ଏବଂ ଡ୍ରାଇଭର ଶ୍ୟାମବର ରାୟ ମଧ୍ୟ ଗିରଫ ହୋଇଥିଲେ। Bureau report, OTV.
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଶଂସା କରି ଚର୍ଚ୍ଚାକୁ ଆସିଥିବା ବିଜେଡି ଉପସଭାପତି ତଥା ମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ପୁଣି ଏକ ବିବାଦୀୟ ମନ୍ତବ୍ୟ। ଗତକାଲି ଭବାନୀପାଟଣାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ବେଳେ ଆଇନ ମନ୍ତ୍ରୀ ଅରୁଣ ସାହୁଙ୍କୁ କଳା ପତାକା ପ୍ରଦର୍ଶନ ଘଟଣା ନେଇ ଦାମ ପ୍ରତିକ୍ରିୟା ରଖିଛନ୍ତି। ଦାମ କହିଛନ୍ତି, ବିରୋଧୀ ଦଳ ନୁହେଁ, ଦଳୀୟ ଲୋକେ ଏଭଳି କାଣ୍ଡ ଘଟାଇଥିବା ତାଙ୍କ ପାଖରେ ଖବର ଅଛି। ଦାମଙ୍କ ଏଭଳି ମନ୍ତବ୍ୟ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱଙ୍କୁ ପଦରେ ପକାଇଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଏପଟେ ଦାମଙ୍କ ମନ୍ତବ୍ୟକୁ ନେଇ ଆଇନ ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି ଯେ କଂଗ୍ରେସର କିଛି ହାତଗଣତି ଯୁବକ ରାଲି ଓ ସଭାକୁ ଭଣ୍ଡୁର କରିବାକୁ ଚେଷ୍ଟା କରିଥିଲେ, ସେଥିରେ ସେ ସଫଳ ହେଲେ ନାହିଁ।
ସେଠି ବିରୋଧୀ ଦଳ କରିନାହାନ୍ତି, ଦଳୀୟ ଲୋକ କରିଛନ୍ତି ମୁଁ ଖବର ପାଉଛି। କର୍ମୀମାନଙ୍କ ଭିତରେ ଯେଉଁ ବିବାଦ ସେ ତା ଦେହରେ ପଦଯାତ୍ରା କ'ଣ ସମ୍ପର୍କ ଅଛି? ଶୁଣିଲି ଯାହା, ମୁଁ ତ ଜାଣିନି, ଶୁଣିଲି ଯାହା।
କଂଗ୍ରେସର କିଛି ହାତଗଣିତି ଯୁବକ ରାଲି ଆଉ ସଭାକୁ ଭଣ୍ଡୁର କରିବାକୁ ଚେଷ୍ଟା କରୁଥିଲେ, ସେଥିରେ ସେ ସଫଳ ହେଲେ ନାହିଁ। କେଉଁଠୁ କିଏ ଦୂରରେ ରହି କ'ଣ ଟିକେ ଡିଷ୍ଟର୍ବାନ୍ସ କରିବାକୁ ଚେଷ୍ଟା କଲେ, ସେଥିରେ ଆମର କିଛି ଯାଆସ ନାହିଁ। ଆମେ ରାଲି ସଫଳତା ସହକାରେ କରିଛୁ, ସଭା ସଫଳତା ସହକାରେ ହେଇଛି।
ବାଣୀବିହାର ଛାତ୍ର ଆନ୍ଦୋଳନ ବେଳେ ମହିଳାଙ୍କ ମୃତ୍ୟୁ ଘଟଣାର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ବ୍ରେନ୍ ହାମରେଜ୍ ଓ ମୁଣ୍ଡ ଭିତରେ ରକ୍ତସ୍ରାବ ଯୋଗୁଁ ସୁମନଙ୍କର ମୃତ୍ୟୁ ହୋଇଥିବା ପୋଲିସ କମିଶନର କହିଛନ୍ତି। ତେବେ କେଉଁ ପରିସ୍ଥିତିରେ ସୁମନଙ୍କର ଏପରି ଅବସ୍ଥା ହେଲା, ସେ ନେଇ ପୋଲିସ ଖୋଲତାଡ଼ ଜାରି ରଖିଛି। ସେପଟେ ସୁମନଙ୍କ ପରିବାର ଲୋକେ ଓ କିଛି ମାନବାଧିକାର କର୍ମୀ ଏ ସମ୍ପର୍କରେ ଅଭିଯୋଗ ଆଣିବା ପରେ ରାଜ୍ୟ ମାନବାଧିକାର କମିଶନ ମାମଲାକୁ ଗ୍ରହଣ କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ ପାଇଁ ଡିସିପିକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସାଧାରଣ ଲୋକଙ୍କୁ ସୁବିଧା ପାଇଁ ପୋଲିସ ପକ୍ଷରୁ CCTNS citizen ପୋର୍ଟାଲର ଶୁଭାରମ୍ଭ ହୋଇଛି। ଏହି ପୋର୍ଟାଲ ମାଧ୍ୟମରେ ଇ ପୋଲିସିଂ ବ୍ୟବସ୍ଥା କରାଯାଇଛି। ଏହାଦ୍ୱାରା ଘରେ ବସି ଅନଲାଇନରେ ପୋଲିସ ନିକଟକୁ ଅଭିଯୋଗ ପଠାଯାଇପାରିବ। ତା ସହ ଏଫଆଇଆର୍ କପି, ଶୋଭାଯାତ୍ରା ଓ ଅନଶନ ପାଇଁ ଆବେଦନ, ଭଡ଼ାଟିଆଙ୍କ ତଥ୍ୟ, ନିରୁଦ୍ଦିଷ୍ଟ ବ୍ୟକ୍ତି ବିଷୟରେ ପଞ୍ଜୀକରଣ ଭଳି 10ଟି ସେବା ଏହି ପୋର୍ଟାଲ ମାଧ୍ୟମରେ ମିଳିପାରିବ। ଆଜି ଜୟଦେବ ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ, ଗୃହ ବିଭାଗ ପ୍ରମୁଖ ସଚିବ, ପୋଲିସ ଡିଜି ପ୍ରମୁଖ ଉପସ୍ଥିତ ଥିଲେ।
This citizen portal of Odisha Police will enable people to avail a number of services at a click. This will be of great help to all, including our senior citizens, women and people living in far-flung areas.
Mobile number ଆଉ ଗୋଟେ ଡେଟ୍ ଅଫ୍ ବାର୍ଥ, ଏଇଟା ରେଜିଷ୍ଟ୍ରି ହେଇଯିବ। ମୋବାଇଲ ନମ୍ବର ହେଲେ ଫ୍ରମ୍ that you can, ଏଟାକୁ ମାନେ ଗୋଟେ ଆଜମ୍ କରାଯାଇଛି କି ମୋବାଇଲ ନମ୍ବର ଯେସବୁ ଆପଣ ସିମ୍ ନିଅନ୍ତି ତ ଆପଣ ନେମ୍, ଆଡ୍ରେସ୍, କାର୍ଡ଼ ସବୁ ଦେଇକରି ନିଅନ୍ତି, ତ ସେଇଟା ଗୋଟେ ରେଫରେନ୍ସ ପଏଣ୍ଟ ହେଇଯାଉଛି। ଆଉ ଗୋଟେ କ'ଣ ଥିଲା କି ମୁଁ ଲୋକ ଆସୁଛନ୍ତି, କମ୍ପ୍ଲେନ୍ କରୁଛନ୍ତି, ତାକୁ ମୁଁ ଗ୍ରହଣ କରୁନାହିଁ, ତ ଏଇଟା ଭଲ ନୁହେଁ। ଏଇଟା ଗୋଟେ କମ୍ପ୍ଲେନ୍ ରେକର୍ଡ଼ରୁ ଆସିଲେ ଆମେ ଗ୍ରହଣ କରିବା ପଡ଼ିବ, ସେଇଟା ଆମ କାର୍ଯ୍ୟ।
ଯିବା ପରବର୍ତ୍ତୀ ଖବରକୁ। ସୁଟିଂ ସେଟ୍ରେ ଅଭିନେତ୍ରୀ ମହେଶ୍ୱତା ଆହତ। ତରଙ୍ଗ ସିନେ ପ୍ରଡକ୍ସନର ତୃତୀୟ ଫିଲ୍ମ ଜଗା ହାତରେ ପଘାର ସୁଟିଂ ବେଳେ ଆହତ ହୋଇଛନ୍ତି ଓଡ଼ିଆ ଫିଲ୍ମ ଜଗତର ଏହି ବରିଷ୍ଠ ଅଭିନେତ୍ରୀ। କଟକ ମୁଣ୍ଡୁଳି ବ୍ରିଜ୍ ନିକଟରେ ଫିଲ୍ମର ଏକ ସିନ୍ରେ ସୁଟିଂ ବେଳେ ମହେଶ୍ୱତା ଆହତ ହୋଇଥିଲେ। ତାଙ୍କ ଗୋଡ଼ରେ ଫ୍ରାକ୍ଚର ହୋଇଛି। ଆହତ ହେବା ସତ୍ତ୍ୱେ ସେ ଏକ ଗୀତର ସୁଟିଂରେ ଭାଗ ନେଇଥିଲେ। ବୁଲେଟିନ୍କୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।